ରାଜ୍ୟ କ୍ୟାବିନେଟ୍ରେ ହେଭିୱେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ମହିଷାଲଣ୍ଡା ପଞ୍ଚାୟତ, ଯେଉଁ ପଞ୍ଚାୟତ ଆସୁଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନରେ। ମନ୍ତ୍ରୀଙ୍କ ଚାପରେ ବ୍ଲକ ପ୍ରଶାସନ, ସରପଞ୍ଚ, ବିଭାଗୀୟ ଅଧିକାରୀ ପାଲଟିଛନ୍ତି ଧୃତରାଷ୍ଟ୍ର। କିଛିଦିନ ତଳେ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କୁ ଏକ ଦୁର୍ନୀତି ସମ୍ବନ୍ଧୀୟ ସ୍ମାରକପତ୍ର ଦେଇଥିଲେ। ସେଥିମଧ୍ୟରେ ଥିଲା ମହିଷାଲଣ୍ଡା ପଞ୍ଚାୟତରେ କାଜୁ ଚାରା ରୋପଣ ଦୁର୍ନୀତି, ଯାହାକି ମନ୍ତ୍ରୀ ଓ ତାଙ୍କ ପ୍ରତିନିଧି ଚଞ୍ଚକତା କରି 2.5 ଏକର ଜାଗା ଥିବା ପ୍ଲଟ ନମ୍ବର 278/940, ଖାତା ନମ୍ବର 325କୁ 12 ଏକର ଦର୍ଶାଇ କାଜୁ ଚାରା ରୋପଣ ନାଁରେ ପାଖାପାଖି 9 ଲକ୍ଷ ଟଙ୍କାର ଯୋଜନା କରାଇଥିଲେ। ଏହି ଯୋଜନାରେ ସମଗ୍ର ଅଞ୍ଚଳ ପାଚେରୀ ଘେରା ମିଥ୍ୟା କର୍ମ ନିଯୁକ୍ତିରେ ବ୍ୟାପକ ଅର୍ଥ ହରିଲୁଟ୍ କରିଥିବାର ଅଭିଯୋଗ ଆଣିଛନ୍ତି ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ନାମରେ ମିଥ୍ୟା ହସ୍ତାକ୍ଷର କରି ଜବ କାର୍ଡରେ ଦର୍ଶାଇବା, ପୂର୍ବତନ ସରପଞ୍ଚଙ୍କ ମିଥ୍ୟା ଚିଠି ଦ୍ୱାରା ଏହିପରି ହରିଲୁଟ୍ର ପର୍ଦ୍ଦାଫାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନବୀନ ସରକାର ସ୍ୱଚ୍ଛ ଶାସନର ଡେଙ୍ଗୁରା ପିଟୁଥିବା ବେଳେ ଦଳୀୟ ମନ୍ତ୍ରୀଙ୍କ ଏଭଳି ଦୁର୍ନୀତି କେତେଦୂର ସ୍ୱଚ୍ଛ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ।
ଆଚ୍ଛା, କ'ଣ କହିବେ, ଆଜି ଏଠି ଯେଉଁ ଜମି ଦୁର୍ନୀତି ହେଇଛି, କାଜୁ ଗଛ ନାହିଁ କିନ୍ତୁ ବ୍ୟାପକ ଘୋଟାଲା ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅଧୀନରେ ଆସୁଛି ମହିଷାଲଣ୍ଡା ପଞ୍ଚାୟତ। ଏଇଟା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆସୁଛି। ଯେଉଁଭଳି ଭାବରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି ହେଇଥିଲା, ତହସିଲ ଅଫିସ ଘେରାଉ କରିଥିଲି, ସେଇଭଳି ଭାବରେ ଗୋଚର ଜମିକୁ ହଡ଼ପ କରିଥିଲେ। ବର୍ତ୍ତମାନ ମଧ୍ୟ ଏଇ ମହିଷାଲଣ୍ଡା ପଞ୍ଚାୟତରେ, ଯେଉଁଟାକି RTI ତଥ୍ୟ କହୁଛି ଆଜ୍ଞା, RTI ତଥ୍ୟ ମୁତାବିକ ବର୍ତ୍ତମାନ ଖାତା ନମ୍ବର 278/940ରେ କାଜୁ ପ୍ଲାଣ୍ଟେସନ ଲଗାଯାଇଛି 12.5 ଏକରରେ ବୋଲିକି। କିନ୍ତୁ 978/240ର, 900 278/940ର ଏରିଆ ହେଉଛି ମାତ୍ର 2 ଏକର 46 ଡିସମିଲ। ତାମାନେ ଏଠି ମିଛରେ କରିଛନ୍ତି, ଏଠି କାଜୁ ପ୍ଲାଣ୍ଟେସନ ଜମା ଲାଗେ।
ମହିଷାଲଣ୍ଡା ଗ୍ରାମ ପଞ୍ଚାୟତ।
ନା କ'ଣ?
ବନ୍ତ ଗ୍ରାମ।
ନା କ'ଣ?
କେଦାରନାଥ ଦାସ।
ଆଚ୍ଛା, କ'ଣ କହିବେ ଆପଣ ପଞ୍ଚାୟତରେ ଏଇ ଯେଉଁ ପ୍ରକାର ଉଦ୍ୟାନ ବିଭାଗର ଯେଉଁ ଦୁର୍ନୀତି?
ଉଦ୍ୟାନ ବିଭାଗର ଯେଉଁ ଦୁର୍ନୀତି ହେଇଛି, କ'ଣ ଏଇ ଯେଉଁ ଜାଗା ଉପରେ ଜାଗାଟାକୁ ମୁଁ ନିଜେ ମାଗିଥିଲି RTIରେ। ସେଥିରେ ସେ RTI ତଥ୍ୟ ଦେଲେ ଯେ ଯେଉଁ ଜାଗାରେ ହେଇଛି ସେଇଟା ହେଉଛି 12.5 ଏକର ଜାଗାରେ ହେଇଛି। ସେ ଯେଉଁ ପ୍ଲଟ୍ ନମ୍ବର, ଖାତା ନମ୍ବରଟା ବି ଦେଲେ, ସେଇଟାକୁ ଆମେ ଯେତେବେଳେ ବାହାର କଲୁ, ତାର ପଟା ବାହାର କଲୁ, କିନ୍ତୁ ଏକ୍ଜାକ୍ଟ ସେଇ ନମ୍ବରରେ ଏଇଟା ଦେଖାଉଛି କେତେ ନା 2 ଏକର 46 ଡିସମିଲ। ତେଣୁ ଆମେ ଏ ବିଷୟ ଇଏ ଯେତେବେଳେ କନଫର୍ମ ହେଇଗଲୁ, ଆଉ ଏଇଟା ଇନକ୍ୱାରି କରିବା ପାଇଁ ଅଭୟ ବାବୁଙ୍କୁ କହିଲୁ, ସିଏ ବି ଆମ ସାଙ୍ଗରେ ସାଥ ଦେଲେ। ଆଉ ଆଜି ଆମେ ଏଇଠି ସେଇଥିପାଇଁ ଆଜି ପ୍ରେଜେଣ୍ଟ ହେଇଛୁ।
ଗଛ ଲଗା
ସରକାର କିଛି ଯଦି ପଦକ୍ଷେପ ନ ନେବେ?
ସରକାର ଯଦି ରହିବେ, ଆମେ କେବଳ ତ ଏଇ ଜିନିଷଟା ନୁହଁ, ଆମ ବୋଧେ ଓଡ଼ିଶାରେ ମହିଷାଲଣ୍ଡା ପଞ୍ଚାୟତରେ ଯେତିକି ଦୁର୍ନୀତି ହେଇଛି, ଓଡ଼ିଶାର କୌଣସି ପଞ୍ଚାୟତରେ ବି ଏତେ ଦୁର୍ନୀତି ହେଇନଥିବ। ପ୍ରତ୍ୟେକ
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।